ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କୁହାଯାଏ ମାନି ଜାମିନୀ ମଧ୍ୟସ୍ଥି, ୟାକୁ ମନା କରିଛନ୍ତି ଅଗସ୍ତି। ଏକଥା ଆମେ ପ୍ରାୟ ସମସ୍ତେ ଶୁଣି ଆସିଛେ। କେତେକାଂଶରେ ଠିକ୍ ହୋଇଥାଇପାରେ ଏକଥା ଅବଶ୍ୟ, କେତେକ କ୍ଷେତ୍ରରେ ପ୍ରଯୁଜ୍ୟ ବି ହୋଇପାରେ। ତାହେଲେ ଏକଥା ଯେ ପୁରା ଠିକ୍ ବୋଲି ମାନି ନେଇ ହେଉନି। ତା ଛଡ଼ା ପୁରାଣ ଯୁଗର ଅଗସ୍ତି ଋଷି ଯେ ଏଭଳି କଥା ସତରେ କହିଥିବେ କିମ୍ବା ଯଦି କହିଥିବେ କୋଉ ପ୍ରସଙ୍ଗରେ କହିଥିବେ ତାହା ବି ଗବେଷଣା ସାପେକ୍ଷ। ହେଲେ ଆପଣ କୁହନ୍ତୁ ତ, ମଧ୍ୟସ୍ଥି ସାଜିବା କ'ଣ ଏତେ ବେଶୀ ଖରାପ କଥା? ଆପଣଙ୍କ ମଧ୍ୟସ୍ଥି ପଣିଆ ଯଦି ଦୁଇ ଭଙ୍ଗା ମନକୁ ଯୋଡ଼ି ଦେଇପାରେ, ଦୁଇ ଗାଁର ଆଜନ୍ମ ଶତ୍ରୁତାକୁ ମିତ୍ରତାର ବନ୍ଧନରେ ବଦଳାଇ ଦେଇପାରେ, ତେବେ ମଧ୍ୟସ୍ଥି ସାଜିବେନି କାହିଁକି? ଅବଶ୍ୟ ଏ ଘରେ ମାଉସୀ ସେ ଘରେ ପିଉସୀ ସାଜୁଥିବା ଲୋକେ ବି କିଛି କମ୍ ନାହାନ୍ତି ଆଜିକାଲି ଦୁନିଆରେ। ଉପରେ ଉପରେ ପାଣି ଛିଞ୍ଚୁଥିବେ ଆଉ ଭିତରେ ଭିତରେ ଚେର କାଟୁଥିବେ। ହଉ ହେଲା, ଛାଡ଼ନ୍ତୁ ସେ କଥା। ଏଥର ଚାଲନ୍ତୁ ଯିବା ଆଜିର ଘଟଣା ଭିତରକୁ, ଯାହା ଘଟିଛି ଏଇ ମଧ୍ୟସ୍ଥି ପଣିଆକୁ ନେଇ। ଦୁହିଁଙ୍କ ଭିତରେ ଲାଗିଥିଲା ଝଗଡ଼ାଝାଟି, ହାତାହାତି ଯାଏ ଚାଲିଗଲା କଥା। ଆରମ୍ଭ ହେଲା ବାଡ଼ିଆ ପିଟା। ଏକଥା ଜଣଙ୍କ ନଜରକୁ ଆସିଲା, ଆଉ ଯାହା ନଜରକୁ ଆସିଲା ସେ ବରଦାସ୍ତ କଲେନି। କଜିଆ ତୁଟେଇବାକୁ ଅଣ୍ଟା ଭିଡ଼ିଲେ, ମନ ବଳେଇଲେ ସମାଧାନ ପାଇଁ, ଦୁହିଁଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ଝଗଡ଼ାରୁ ନିବୃତ୍ତ ରହିବାକୁ ଅନୁରୋଧ କଲେ। ହେଲେ ମଧ୍ୟସ୍ଥି ସାଜିବା ମହଙ୍ଗା ହେଲା, ଝଗଡ଼ାରେ ମୁଣ୍ଡ ପୁରେଇବା କାଳ ସାଜିଲା। ମାମଲତି କରି ଜୀବନ ହରେଇଲେ ମଧ୍ୟସ୍ଥି। ଏ ଦୃଶ୍ୟକୁ ନଜର କରନ୍ତୁ, ଭଲ ଭାବରେ ଦେଖି ନିଅନ୍ତୁ। ଏ ଯେଉଁ ମୃତଦେହଟି ପଡ଼ି ରହିଛି ମାଟି ଚଟାଣ ଉପରେ ବିଛା ଯାଇଥିବା ସବୁଜ ପଲିଥିନ୍ ଉପରେ, ଏ ହେଉଛି ସେଇ ମଧ୍ୟସ୍ଥିଙ୍କ ଶବ। ଘଟଣାକୁ ନେଇ କି ଅଭିଯୋଗ ବାଢୁଛନ୍ତି ମଧ୍ୟସ୍ଥି ସାଜି ଜୀବନ ହରେଇଥିବା ମହିଳାଙ୍କ ସମ୍ପର୍କୀୟ, ଶୁଣି ନିଅନ୍ତୁ।
ଫାଇଟ୍ ମାରିଲା ଏଇ ଆଖି ସାମ୍ନାରେ। ମୋ ଶାଶୁ ଗଳି ପଡ଼ିଲା, କଂକ୍ରିଟ ରୋଡଟା ଥିଲା, କଂକ୍ରିଟ ରୋଡରେ ପଡ଼ିଗଲା।
ସୁନ୍ଦରଗଡ଼ ଜିଲ୍ଲାରେ ଘଟିଛି ଏହି ଅଭାବନୀୟ ଘଟଣା। ଇସ୍ପାତ ସହର ରାଉରକେଲାର ହାତ ପାହାନ୍ତାରେ ଘଟିଛି। ବଡ଼ାଇର କେବଲାଙ୍ଗ ଥାନା ଇଲାକାର ସାନରକ୍ସି ଗାଁରେ ଘଟିଛି ଏହି ଘଟଣା। ଭଦ୍ରଲୋକି କରି ପ୍ରାଣ ହରାଇଛନ୍ତି ଏହି ମହିଳା, ଯାହାଙ୍କ ନାଁ ସୁମିତ୍ରା ରାୟ। ରାସ୍ତା ଉପରେ ଜଣେ ଯୁବକ ଜଣେ ଯୁବତୀଙ୍କ ସହ ଝଗଡ଼ା କରୁଥିବା ବେଳେ ଦେଖିଥିଲେ ସୁମିତ୍ରା। ସେମାନଙ୍କୁ ଛଡ଼ାଛଡ଼ି କରିଥିଲେ, ହେଲେ ଓଲଟି ଗଲା ପୁରା ଘଟଣା। ଯୁବକ ଜଣକ ଯୁବତୀଙ୍କୁ ଛାଡ଼ି ମଧ୍ୟସ୍ଥି ସାଜିଥିବା ସୁମିତ୍ରାଙ୍କୁ ଆକ୍ରମଣ କଲେ, ଯାହାଦ୍ୱାରା କି ତାଙ୍କ ମୁଣ୍ଡରେ ଗଭୀର ଆଘାତ ହେଲା ଓ ଘଟଣାସ୍ଥଳରେ ଟଳି ପଡ଼ିଲେ ସେ। ଏନେଇ କଣ କହୁଛନ୍ତି ଥାନା ବାବୁ, ଶୁଣି ନିଅନ୍ତୁ।
ଗୋଟେ ପୁରୁଷ ଲୋକଟେ ଗୋଟେ ସ୍ତ୍ରୀ ଲୋକ, ଲକ୍ଷ୍ମୀ ନାଗ ବୋଲି ଗୋଟେ ସ୍ତ୍ରୀ ଲୋକ ସାଙ୍ଗେ ବାଡ଼ିଆ ବାଡ଼ି ହେଉଥିଲେ। ସେଇ ସମୟରେ ତାକୁ ଛଡ଼େଇବା ପାଇଁ କିଏ ଯାଇଥିଲା, ସୁମିତ୍ରା ରାୟ। ସେ ତାପରେ ସେ ତାକୁ ଛାଡ଼ିକି ତାପରେ ୟାକୁ ପିଟିଲା। ସଡନ୍ ପ୍ରୋଭୋକେସନରେ ତାକୁ ପିଟିଲା। ପିଟିବା ପରେ ତାର ମୁଣ୍ଡରେ ଟିକେ ମାଡ଼ ହେଇଯାଇଛି, ଆଉ ଫଳରେ ପଛଆଡ଼ ବ୍ରେନରେ ଯେତେବେଳେ ମାଡ଼ ହେଇଗଲା ସେ।
ଏମିତି କାଣ୍ଡ କରିସାରି ଫେରାର ହୋଇଯାଇଛି ସେହି ଅଭିଯୁକ୍ତ ଯୁବକ। କେ ବଲାଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ପଞ୍ଚନାମା କରାଇଛି। ଅଭିଯୁକ୍ତ ଯୁବକକୁ ଖୋଜିବା ସହ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଦେଖିଲେ ତ ଦର୍ଶକ ବନ୍ଧୁ, କଣ ଘଟିଗଲା ଏଠି? ଦୁଇ ଜଣଙ୍କ ଝଗଡ଼ା ତୁଟେଇବାକୁ ଯାଇ ମଧ୍ୟସ୍ଥି ସାଜିଥିବା ମହିଳାଙ୍କୁ କେମିତି ମୂଲ୍ୟ ଦେବାକୁ ପଡ଼ିଲା, ନିଜର ଜୀବନ ହରାଇବାକୁ ପଡ଼ିଲା। ଖାଲି ଏଇ ଘଟଣା ନୁହେଁ, ଆଉ ଗୋଟିଏ ଅନୁରୂପ ଘଟଣା ବି ଘଟିଛି ଆଉ ଗୋଟିଏ ଜାଗାରେ। ସେଠି ବି ମଧ୍ୟସ୍ଥି ପଣିଆ ମହଙ୍ଗା ସାବ୍ୟସ୍ତ ହୋଇଛି। ଜଣେ ଯୁବକ ମଧ୍ୟସ୍ଥା କରିବାକୁ ଯାଇ ଗୁଳି ମାଡ଼ରେ ଘାଇଲା ହୋଇଛନ୍ତି। ଦେଖିବା ସେଇ ଘଟଣା। ଏଠି ବି ଘଟିଛି ଅନୁରୂପ ଘଟଣା। ମହଙ୍ଗା ପଡ଼ିଛି ମଧ୍ୟସ୍ଥି ହେବା। ଗୁଳି ମାଡ଼ରେ ଘାଇଲା ହୋଇଛନ୍ତି ମଧ୍ୟସ୍ଥି, ଗୁରୁତର ହୋଇ ମେଡିକାଲରେ ପଡ଼ିଛନ୍ତି। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ। ଏ ହେଉଛି ମଧ୍ୟସ୍ଥି ସାଜିବାର ଫଳ।
ଶ୍ୱଶୁର ଜ୍ୱାଇଁଙ୍କ ଝଗଡ଼ା ତୁଟେଇବାକୁ ଯାଇ ଘଟିଛି ଏ ଘଟଣା। ଏନେଇ କଣ କହୁଛନ୍ତି ପୋଲିସ ଅଧିକାରୀ, ଚାଲନ୍ତୁ ଶୁଣିନେବା।
ତାଙ୍କର ଜୋଇଁ ଶ୍ୱଶୁର ଭିତରେ ଝଗଡ଼ା ହେଲା। ସେ ଜୋଇଁ ଶ୍ୱଶୁର ଝଗଡ଼ା ହେବା ପରେ ଶ୍ୱଶୁରଟା ସେ ଗୋଟେ ମାନେ ଅନଲାଇସେନ୍ସଡ କୁନ୍ଦା ବନ୍ଧୁକ ସେ ନେଇକିରି ଆସିଲା। ସେ କାଳେ ତାକୁ ମାରିଦେବ ବୋଲିକି ଗାଁ ଲୋକ ସବୁ ତାକୁ ଇଣ୍ଟରଭେନ୍ କଲେ। ଇଣ୍ଟରଭେନ୍ କରିବା ଭିତରେ ସେ ତାକୁ ସେ ଇଣ୍ଟରଭେନ୍ କରିବାର ଲୋକ ଜଣେ ଲାଚାନା କାଡ୍ରାକା ତାଙ୍କୁ ଫାୟାରିଂ କରିଦେଲା, ଯେ ତାକୁ ଦୁଇ ଗୋଡ଼ରେ ଆଘାତ ହେଇଛି।
ବଣ ପାହାଡ଼ ଘେରା ରାୟଗଡ଼ା ଜିଲ୍ଲାରେ ଘଟିଛି ଏ ଘଟଣା। କଲ୍ୟାଣସିଂହପୁର ଥାନା ମୁତୁକୁଡ଼ି ଗାଁରେ ଘଟିଛି ଏ ଘଟଣା। ମଧ୍ୟସ୍ଥି କରିବାକୁ ଯାଇ ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ଲାକାନା କାଡ୍ରାକା। ଶମ୍ଭୁ କୁନାକା ଓ ତାଙ୍କ ଶ୍ୱଶୁର ଲାଛାନା କାଡ୍ରାକାଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ, ଯାହାର ସମାଧାନ କରିବା ପାଇଁ ଗାଁର କିଛି ଲୋକଙ୍କ ସହ ଲାକାନା ବି ଯାଇଥିଲେ। ନିଶାସକ୍ତ ଉତ୍ତ୍ୟକ୍ତ ଥିବା ଶ୍ୱଶୁର ଲାଛାନା ଘରୁ ଏକ ବନ୍ଧୁକ ଆଣି ଜ୍ୱାଇଁ ଶମ୍ଭୁଙ୍କୁ ହତ୍ୟା ଉଦ୍ୟମ କରିଥିଲେ। ହେଲେ ଲାଛାନାଙ୍କ ଗୁଳି ଜ୍ୱାଇଁ ଶମ୍ଭୁ ଦେହରେ ନ ବାଜି ବାଜିଥିଲା ମଧ୍ୟସ୍ଥି କରିବାକୁ ଆସିଥିବା ଲାକାନାଙ୍କ ଗୋଡ଼ରେ। ଆଉଥରେ ଶୁଣି ନିଅନ୍ତୁ ପୋଲିସ ଅଧିକାରୀଙ୍କ ମୁହଁରୁ ଘଟଣାର ପୁରା ବିବରଣୀ।
ଜୋଇଁ ଶ୍ୱଶୁର ଝଗଡ଼ା ହେବା ପରେ ଶ୍ୱଶୁରଟା ସେ ଗୋଟେ ମାନେ ଅନଲାଇସେନ୍ସଡ କୁନ୍ଦା ବନ୍ଧୁକ ସେ ନେଇକିରି ଆସିଲା। ସେ କାଳେ ତାକୁ ମାରିଦେବ ବୋଲିକି ଗାଁ ଲୋକ ସବୁ ତାକୁ ଇଣ୍ଟରଭେନ୍ କଲେ। ଜଣେ ଲାଚାନା କାଡ୍ରାକା ତାଙ୍କୁ ଫାୟାରିଂ କରିଦେଲା, ଯେ ତାକୁ ଦୁଇ ଗୋଡ଼ରେ ଆଘାତ ହେଇଛି। ଆମର ଥାନା ଅଧିକାରୀ ଯାଇଥିଲେ, ତାଙ୍କୁ ମେଡିକାଲ ମଧ୍ୟ ପଠାଇଛନ୍ତି। ଆଉ ସେ ଚୋରା ବନ୍ଧୁକ ମଧ୍ୟ ଜବତି ହେଇଛି। ଯିଏ ଗୁଳି ଫୁଟେଇଛି ସେ କୁଆଡ଼େ ଅବସ୍କଣ୍ଡ ହେଇଯାଇ ଜଙ୍ଗଲ ଭିତରେ, ତାକୁ ଖୁବ୍ ଶୀଘ୍ର ଧରାଯିବ। ଏ ତଦନ୍ତରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି।
ଗୁଳିକାଣ୍ଡ ପରେ ଆହତ ଲାକାନାଙ୍କୁ ପ୍ରଥମେ ନିଆଯାଇଥିଲା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଅବସ୍ଥା ଗୁରୁତର ଥିବାରୁ ଏବେ ଭର୍ତ୍ତି କରାଯାଇଛି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅଭିଯୁକ୍ତ ଲାଛାନା ଏବେ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରୁ ବନ୍ଧୁକ ଜବତ କରିବା ସହ ମାମଲା ରୁଜୁ କରି ଫେରାର ଅଭିଯୁକ୍ତକୁ ଖୋଜୁଛି। ଦର୍ଶକ ବନ୍ଧୁ, ଦୁଇଟି ଯାକ ଘଟଣାରୁ ଆମେ କ'ଣ ଶିଖିଲେ? କେହି ମାଡ଼ ମରାମରି ହୋଇ ମରିଯାଆନ୍ତୁ ପଛେ ଆମେ ଯିବାନି ସେମାନଙ୍କ ପାଖକୁ, ତାଙ୍କୁ ଅଟକେଇବା ନାହିଁ, ଦେଖି ନ ଦେଖିଲା ପରି ବାଟ ଭାଙ୍ଗି ଚାଲିଯିବା, କାଦୁଅରେ ପଶିବାନି କି ଗୋଡ଼ ଧୋଇବାନି। ଆପଣ ଏଇ କଥା ଭାବୁଛନ୍ତି ନା? ଯଦି ସତରେ ଏମିତି ଭାବୁଥାନ୍ତି ତେବେ ଆପଣ ବିଲକୁଲ ଭୁଲ ଭାବୁଛନ୍ତି। ଏଠି ପରା ମଣିଷ ପଣିଆର କଥା ଉଠୁଛି, ଆପଣ କେମିତି ଥୟ ହୋଇ ରହିବେ? କିଛି ଅପଚରିତ୍ରମାନେ ସିନା ଆପଣଙ୍କ ମଧ୍ୟସ୍ଥିପଣକୁ ବୁଝି ନ ପାରି ଏମିତି କରିପାରନ୍ତି, ସମସ୍ତେ ସେମିତି କାହିଁକି ହେବେ? ଦୁନିଆରେ ଭଲ ମଣିଷଙ୍କର ସଂଖ୍ୟା ବିଲକୁଲ ଅଭାବ ନାହିଁ। ସେମାନେ ରାଗ ମିଜାଜରେ ବେଳେବେଳେ ଝଗଡ଼ାଝାଟି କରି ପକାନ୍ତି, ରାଗ ଥଣ୍ଡା ହୋଇଗଲେ ନିଜ ଭୁଲ ବୁଝିପାରନ୍ତି। ଆପଣଙ୍କ କାମ ସେମାନଙ୍କ ପାଖକୁ ଯାଆନ୍ତୁ, ସେମାନଙ୍କୁ ବୁଝାଇ ଦିଅନ୍ତୁ, ସେମାନଙ୍କ କଳି ଝଗଡ଼ାକୁ ତୁଟେଇ ଦିଅନ୍ତୁ। ଏଥିରେ ଆପଣଙ୍କ ବଡ଼ପଣ ନିଶ୍ଚୟ ରହିବ। ଆପଣଙ୍କ ଉଦ୍ୟମରେ ଯଦି କାହାର କିଛି ସମସ୍ୟା ସମାଧାନ ହୋଇପାରୁଛି କିମ୍ବା ମାମଲା ଥଣ୍ଡା ପଡ଼ିଯାଉଛି, ତେବେ ଡେଇଁ ପଡ଼ନ୍ତୁ ନା ସେ ମହତ୍ କାମରେ। ବିଲକୁଲ ଆଗକୁ କି ପଛକୁ ଚିନ୍ତା କରନ୍ତୁ। ଆପଣଙ୍କ ଚିନ୍ତା ଯଦି ମହତ୍, କର୍ମ ଯଦି ଠିକ୍, ତେବେ ଦେଖିବେ ସବୁକିଛି ଠିକ୍ଠାକ୍ ହେଇଯିବ। এই ଆଶା ସହ ରହୁଛୁ। ନମସ୍କାର।